ଏଇ ତ ଜୀବନ। ଏ ଜୀବନ ସବୁବେଳେ ଆମକୁ ନୂଆ ନୂଆ ଚେହେରା ସହ ପରିଚିତ କରାଏ, ନୂଆ ନୂଆ ମଣିଷ, ନୂଆ ନୂଆ ଚିନ୍ତାଧାରା, ଆଉ ତା ଭିତରେ ଆମ କଷ୍ଟର ସାମ୍ରାଜ୍ୟ, ସେ ବି ପ୍ରତିଥର ନୂଆ। ନମସ୍କାର, ମୁଁ ସ୍ନିଗ୍ଧା। ଏଇ ତ ଜୀବନର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କଥା ସବୁବେଳେ ମନେ ରଖିଥିବେ, ଜୀବନରେ ଆମକୁ କଷ୍ଟ ସବୁବେଳେ ଆମ ଆପଣାର ଲୋକ ହିଁ ଦିଅନ୍ତି, ଯିଏକି ଜାଣିଥାଏ ଆମକୁ କେଉଁ କଥାରେ କଷ୍ଟ ହୁଏ, କେଉଁ କଥା ଆମ ଅନ୍ତରକୁ ବାଧେ, କେଉଁ କଥା କହିଲେ ଆମ କ୍ରୋଧ ତା ସୀମା ଟପି କିଛି ଭୁଲ ନିଷ୍ପତ୍ତି ନେବା ପାଇଁ ଆମକୁ ବାଧ୍ୟ କରିଦିଏ। କାରଣ ଆମେ ହିଁ ତ ସେହି ଲୋକକୁ ନିଜର ଭାବି ତା ଆଗେ ଯାଇ ଦିନେ ଆମ ଦୁର୍ବଳତା କହିଥାଉ, ଯେଉଁ ଦୁର୍ବଳତାର କି ସେ ସମୟ ଆସିଲେ ଭରପୁର ଫାଇଦା ଉଠାଏ। ଯେମିତିକି ଆମ ଆପଣାର ଲୋକ, ଆମ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆମ ପରିଜନ, କେହି ବି ଯିଏ ଆମ ବିଷୟରେ ଛୋଟରୁ ବଡ଼ ସବୁ କଥା ଜାଣିଥାଏ, ଆମ ଭଲ ଖରାପ ସମୟର ଯିଏ ହିସାବ ରଖିଥାଏ। ନହେଲେ ଭାଇ, ଜଣେ ଅଜଣା ଲୋକ କେମିତି ଜାଣିବ କୁହ ଆମକୁ କେଉଁ କଥାରେ କଷ୍ଟ ହୁଏ? ତାପରେ ଗୋଟେ ଅଜଣା ଲୋକ ପାଖରେ ଆମ ପାଇଁ ସେତିକି ସମୟ ବା କାହିଁ ଆମ ଦୁଃଖର ହିସାବ କରିବା ପାଇଁ? ତେଣୁ କଷ୍ଟ ସବୁବେଳେ ଆପଣାର ଲୋକ ହିଁ ଦେଇଥାନ୍ତି, ନହେଲେ ପରକୁ କି ଜଣା ଆମ ଦୁଃଖର ଠିକଣା। ଠିକ୍ ନା? ଏଇ ତ ଜୀବନ। ଶେଷରେ ଗୋଟେ ଅନୁରୋଧ, ଯଦି ଆପଣମାନଙ୍କୁ ଏଇ ତ ଜୀବନର ପ୍ରତିଟି କଥା, ପ୍ରତିଟି କାହାଣୀ ଆପଣଙ୍କ ମନକୁ ଛୁଉଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।